ପ୍ରଥମ ଶ୍ରେଣୀର ଛାତ୍ର। ମୋ ପ୍ରୋଜେକ୍ଟ ହେଉଛି।
ତମ ଦି ଜଣ ଭିତରେ ବଡ଼ କିଏ, ସାନ କିଏ?
ମୁଇଁ ବଡ଼। ଇଏ।
କିଏ ବଡ଼? ଇଏ ଠିଆ ହେଲା, ଇଏ ବଡ଼ ଭଳିଆ ଦେଖାଯାଉଛି।
ହାଇଟ୍ରେ ଇଏ ବଡ଼।
ଇଏ ବଡ଼ ହେଲେ ତମେ ତାକୁ ଭାଇ ବୋଲି ଡାକୁଛ ତ ନା ନାଇଁ?
ଓମ୍ ଡାକୁଛୁ।
ଡାକୁଛି।
ହଉ, ଡାକୁ, ଏବେ ଡାକୁ ସେମିତି ଭାଇ କାହାକୁ?
ହଉ, ଠିକ ଅଛି।
ନମସ୍କାର, ମୁଁ ଓମପ୍ରୀତ ତ୍ରିପାଠୀ, ପ୍ରଥମ ଶ୍ରେଣୀର ଛାତ୍ର। ମୋ ପ୍ରୋଜେକ୍ଟ ଅଛି ପାଞ୍ଚଟି ଇନ୍ଦ୍ରିୟ, ଆସନ୍ତୁ ଜାଣିବା। ଆଖି, ନାକ, ଜିଭ, କାନ ଓ ଚର୍ମ। ଆ ବିଷୟରେ ଜାଣିବା।
ଏ ଚର୍ମ।
ଆଖି।
ହାତର ଚର୍ମ। ହଁ, ଠିକ ଅଛି, ହଉ।
ଆଖିରେ ଆମେ ସବୁ ଦୁନିଆ ଦେଖୁଛେ। କ'ଣ କ'ଣ ଦେଖୁଛେ? ବିଭିନ୍ନ ପ୍ରକାର ଦେଖୁଛେ। ଯତ୍ନ କେମିତି ନବା? ଆଖି ଭିତରେ ମନ୍ଥିବା ନାହିଁ, ଆଖି ପେନସିଲ ପୁରେଇବା ନାହିଁ, ପିନ୍ ପୁରେଇବା ନାହିଁ। ସବୁବେଳେ ଆଖିରୁ ମେଣ୍ଡିଆ କାଢିବା।
କଣ ସେଇଟା?
ମେଣ୍ଡିଆ।
ହଉ, ଠିକ ଅଛି।
ଏଇଭଳିଆ ଯତ୍ନ ନେବା। ନାକ, ନାକରେ ଆମେ ଶ୍ୱାସକ୍ରିୟା
ସକାଳୁ ଉଠିକି ଯୋଉ ଆମେ ଧୋଉଛେ, କେମିତି ଧୋଇବା?
ଏ ପାଞ୍ଚ ଯୋଉ ଦ୍ୱାରା ଯତ୍ନ କେମିତି ନଉଛେ ଆମେ?
ନାକରେ ଆମେ ଶ୍ୱାସକ୍ରିୟା କରୁଛେ, ନିଶ୍ୱାସ ପ୍ରଶ୍ୱାସ ଛାଡୁଛେ, ନଉଛେ। ଆକୁ କେମିତି ଯତ୍ନ ନେବା? ନାକକୁ ସଫା ରଖିବା, ନାକ ଭିତରେ ହାତ ପୁରେଇବା ନାହିଁ। ଏଇଭଳିଆ ଯତ୍ନ ନେବା। ଜିଭ, ଜିଭରେ ଆମେ ସ୍ୱାଦ ଜାଣିପାରୁଛେ, କଥା ହେଇପାରୁଛେ। ଯତ୍ନ କେମିତି ନେବା? ସକାଳୁ ଉଠିବା, ମୁହଁ ଧୋଇବା, ବ୍ରଶ କରିବା, ଦିଥର ବ୍ରଶ କରିବା, ତାପରେ ଜିଭ ଚାଲିବା।
କେତେବେଳେ କେତେବେଳେ?
ତାପରେ ସନ୍ଧ୍ୟାବେଳେ ନେଇକି ବ୍ରଶ କରିବା, ଜିଭ ଚାଲିବା, ଆଉ ଥରେ ଶୋଇବା। କାନ, କାନରେ ଆମେ
ତମ ଜିଭ ତମେ ସଫା କରୁଛ ତ? କୋଉଥିରେ କରୁଛ?
ଟଙ୍କିଲିଅ।
ଟଙ୍କିରେ। କାହିଁ ଦେଖି, ଜିଭଟା ଜୋର ବାହାର କର, ବାହାରକୁ ବାହାର କର। ତମେ ବାହାରକୁ ବାହାର କର, ଆମେ ଦେଖିବା। ହଁ, ସଫା ଅଛି। ଏଇଟା।
କାନରେ ଆମେ ଗୀତ ଶୁଣୁ, ବିଭିନ୍ନ ପ୍ରକାର ଗୀତ ଶୁଣୁ।
ଖାଲି ଗୀତ ଶୁଣୁ ନା ଆଉ କଣ?
ଗୀତ ଶୁଣୁ। ଆକୁ ଆଜି ତ ଆପଣମାନଙ୍କର କାନ ଅଛି ବୋଲି ମୋର ଆଜି ପ୍ରୋଜେକ୍ଟ ଜାଣିପାରିଲି। ଆକୁ ଯତ୍ନ କେମିତି ନବା?
ଆଉ ସେଇଟା କହୁନ, ଆମେ ଖାଲି ଗୀତ ନାହିଁ, କଥା ଶୁଣିବା।
କଥା ବି ଶୁଣୁ।
ହଁ, ଠିକ ଅଛି।
ଆକୁ ଯତ୍ନ କେମିତି ନବା?
ନବା।
ନେଇକି ହାତ ପୁରେଇବା ନାହିଁ, ମା ବାପାର ବିନାରେ ପିନ୍ରୁ କାଢିବା ନାହିଁ, ସବୁବେଳେ କାନ ସଫା ରଖିବା।
କେମିତି ସଫା ରଖିବା?
ଏଇ ପୁରା କାନ ସଫା ରଖିବା।
କେମିତି ରଖିବା? କେମିତି ସଫା, କେମିତି ସଫା କରିବା?
ସଫା କେମିତି ରଖିବ?
କେମିତି ସଫା କରିବା?
ଜନସନ ବଡ ଆଜିକାଲି ପୁରେଇବା କି ନାହିଁ?
ତୁଳା ନାଇଁ?
ତୁଳାଟା ପୁରେଇବାନି।
ନାଇଁ ନାଇଁ।
ଯୋଉ ବଡ ଆଜିକାଲି
ବଡ଼ ଲୋକ ନିଜେ ନିଜେ ବଡ଼ ଲୋକ କହିକି ସେଥିରେ କାଢିବା ହେଲା।
ସବୁବେଳେ ବି ପୁରେଇବା ନାହିଁ।
ତାପରେ ଚର୍ମ, ଚର୍ମରେ ଆମେ ଶୀତ, ଗରମ, ଥଣ୍ଡା ହଉ, ଆମେ ଆମ ଚର୍ମରେ ପଡ଼ିଲେ ଆମକୁ ଜଣା ହଉଛି ବର୍ଷା ହଉଛି, ଗରମ ଲାଗୁଛି, ଥଣ୍ଡା ହଉଛି। ଆମେ ଆକୁ ଯତ୍ନ କେମିତି ନବା? ଆମେ ଯଦି ଚର୍ମର ଯତ୍ନ ନ ନେବା, ଆମକୁ ଚର୍ମ ରୋଗ ହବ।
କେମିତି?